ତେଣୁ ସତ୍ୟଟାକୁ ଆମେ ଦେଖିବା କେମିତି? ସତ୍ୟକୁ ଅନୁଭବ କେମିତି କରିବା? ସତ୍ୟର ସନ୍ଧାନ ଦରକାର।
ହରି ହରି ବୋଲ।
ସତ୍ୟର ସନ୍ଧାନ ନହେଲେ ଅନ୍ତର୍ଜଗତରେ ଥିବା ବାସ୍ତବତାକୁ ଆମେ ଦୃଷ୍ଟିଗୋଚର କରିପାରିବା ନାହିଁ। ତେଣୁ ସତ୍ୟର ସନ୍ଧାନ ଦରକାର। ମତେ ଆଜି ପରିଚାଳନା ଭାଇ ପଚାରିଲେ, କହିଲେ ସତସଙ୍ଗର ଆବଶ୍ୟକତା କ'ଣ? ଆମେ ଆଜି ଯୋଉ ସତସଙ୍ଗରେ ବସିଛନ୍ତି, ଏ ସତସଙ୍ଗ କାହିଁକି କରିବା? ସତରେ ଏଇଟା ଗୋଟେ ବିରାଟ ପ୍ରଶ୍ନ। କ'ଣ ପାଇଁ ପ୍ରଶ୍ନ ନା, ଏ ଅଞ୍ଚଳ ସାରା ପୋଷ୍ଟର ମାରିଦେଲେ, ଲିଫଲେଟ ବାଣ୍ଟିଦେଲେ, ଯଦି ସମସ୍ତେ ଆସିଥାନ୍ତେ ଘରୁ ଘରୁ ଜଣେ ଜଣେ, ଯେତେ ଘର ଅଛି ଏ ପାଖରେ ଗାଁ ଗହଳିରେ, ଯଦି ସବୁ ଘରୁ ଜଣେ ଜଣେ ଆସିଥାନ୍ତେ, ତେବେ ଏଇ ଯୋଉ ଯେଡ଼ିକି ବଡ଼ ଜାଗା ତିଆରି ହେଇଛି, ଏଠି ଆଉ ଜାଗା ରହିଥାନ୍ତା? ପୂର୍ଣ୍ଣ ହେଇଯାଇଥାନ୍ତା, ହଁ କି ନାହିଁ? ଆମ ଲୋକମାନେ ବି ଛିଡ଼ା ହେଇଥାନ୍ତେ ରାସ୍ତା ଉପରେ। କିନ୍ତୁ ଚେୟାର ଖାଲି, ପାଲ ଖାଲି ପଡ଼ିଛି, ଜାଗା ଖାଲି ପଡ଼ିଛି। ତେବେ ବୁଝିବାକୁ ପଡ଼ିବ ସତସଙ୍ଗର ଆବଶ୍ୟକତା କ'ଣ। ଯୋଉମାନେ ବୁଝିଛନ୍ତି ସେମାନେ ଆସିଛନ୍ତି, ଯୋଉମାନେ ସତସଙ୍ଗର ଆବଶ୍ୟକତାକୁ ବୁଝି ନାହାନ୍ତି ସେମାନେ ଆସିନାହାନ୍ତି। ତେଣୁ ଏଠି ଆଲୋଚନା କରିବା ଦରକାର ପଡୁଛି ବାସ୍ତବରେ ସତସଙ୍ଗର ଆବଶ୍ୟକତା କ'ଣ, ଆମେ ସତସଙ୍ଗ କାହିଁକି କରିବା। ଦିନ ଦିନ ଧରି ଏହାର ଆଲୋଚନା ଚାଲିଛି। ସମସ୍ତେ ନିଜ ନିଜର ବୋଧ ଶକ୍ତି ଅନୁସାରେ ଶାସ୍ତ୍ର ପୁରାଣ ପଢି ଯାହା ଅର୍ଜନ କରିଛନ୍ତି, ଜଗତ ଆଗରେ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ସତସଙ୍ଗର ମାହାତ୍ମ୍ୟ ସମସ୍ତେ ବର୍ଣ୍ଣନା କରୁଛନ୍ତି। ମୁଁ କିଛି ନୂଆ କଥା କହିବିନି, ମୁଁ କିନ୍ତୁ ମୋ ଢଙ୍ଗରେ କହିବି, ବୁଝିପାରୁଛନ୍ତି ନା କଥା? ତେବେ ସତସଙ୍ଗ କାହିଁକି କରିବା? ସତ ସହିତ ସଙ୍ଗ। ଏ ଦୁନିଆରେ ସତ କିଏ ସଜନ ବୃନ୍ଦ? ଏ ଜଗତକୁ ତ ମିଥ୍ୟା ମାୟାର ସଂସାର ବୋଲି କୁହାଯାଇଛି। ଭଗବାନ ସତଟାକୁ ଲୁଚେଇ ରଖିଛନ୍ତି, ମିଥ୍ୟାଟାକୁ ପରିପ୍ରକାଶ କରିଛନ୍ତି, ହଁ କି ନାହିଁ? ମୋ ଦେହ ଭିତରେ ଆତ୍ମାଟା ଅଛି, ଆତ୍ମା ଗୋପନ, କିନ୍ତୁ ଦେହ ହଉଛି ପ୍ରକାଶ, ହଁ କି ନାହିଁ? ଆପଣମାନେ ମିଥ୍ୟାର ଦେହଟାକୁ ମୋର ଦେଖୁଛନ୍ତି, ଭିତରେ ଥିବା ସତ୍ୟକୁ ଅନୁମାନ କରୁଛନ୍ତି, ନାଇଁ? ଯଦି ମୋ ଭିତରେ ସତ୍ୟ ନାହିଁ, ତେବେ ମୁଁ ଜୀବିତ ଅଛି କେମିତି, କଥା କହୁଛି କେମିତି? କିନ୍ତୁ ଭଗବାନ ଦେଖେଇଲେ କାହାକୁ? ମିଥ୍ୟାକୁ ଦେଖେଇଲେ, ସତ୍ୟକୁ ଭିତରେ ଲୁଚେଇକିରି ରଖିଲେ। ତେଣୁ ସତ୍ୟଟାକୁ ଆମେ ଦେଖିବା କେମିତି? ସତ୍ୟକୁ ଅନୁଭବ କେମିତି କରିବା? ସତ୍ୟର ସନ୍ଧାନ ଦରକାର।
ହରି ହରି ବୋଲ।
ସତ୍ୟର ସନ୍ଧାନ ନହେଲେ ଅନ୍ତର୍ଜଗତରେ ଥିବା ବାସ୍ତବତାକୁ ଆମେ ଦୃଷ୍ଟିଗୋଚର କରିପାରିବା ନାହିଁ। ତେଣୁ ସତ୍ୟର ସନ୍ଧାନ ଦରକାର। ସତ୍ୟର ସନ୍ଧାନ ଆମେ କରିବା ଯେ ପ୍ରଥମେ କୋଉ ସନ୍ଧାନ କରିବା? ମୁଁ କିଏ? ନିଜର ପରିଚୟ ପ୍ରଥମେ ଦରକାର। ମଣିଷ ଏ ସଂସାର ସାରା ସମସ୍ତେ ଅନ୍ୟର ପରିଚୟ ଖୋଜୁଛନ୍ତି। ସେ ଲୋକଟା ଭଲ କିରେ, ସେ ଲୋକ ବିଷୟରେ ତୋର କିଛି ଧାରଣା ଅଛି ନା? ଅନ୍ୟର ବିଷୟରେ ସାର୍ଟିଫିକେଟ ଖୋଜୁଛନ୍ତି, ଅନ୍ୟର ଚରିତ୍ର ଚିତ୍ରଣ କରୁଛନ୍ତି ନିଜ ତୁଣ୍ଡରେ, ଆଉ ଅନ୍ୟର ମହିମାକୁ ଗାନ କରୁଛନ୍ତି, ସେ ଲୋକଟା ଭଲ, ଏ ଲୋକଟା ମନ୍ଦ, ଏମିତି। କିନ୍ତୁ ନିଜ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କେହି ସନ୍ଧାନ କରିବାକୁ ଚେଷ୍ଟା କରୁନାହାନ୍ତି। ମୁଁ କିଏ, ମୁଁ କିଏ? ପୁଣି ଯଦି ମୁଁ ବଞ୍ଚିବି ମୋର ଆବଶ୍ୟକତା କେତେ? ପୁଣି ମୁଁ ଯଦି ବଞ୍ଚି ରହିବି କୋଉଥିପାଇଁ ବଞ୍ଚି ରହିବି, କଣ କରିବି? ଇଏ ହଉଛି କଥା, ହଁ କି ନାହିଁ? ଏ ସମ୍ପର୍କରେ ବାସ୍ତବତାକୁ ଅର୍ଜନ ନ କଲେ ଜୀବନ କଣ ସଫଳ ହେଇପାରିବ? ଦୁର୍ଲଭ ମନୁଷ୍ୟ ଜୀବନ କଣ ସାର୍ଥକ ହେଇପାରିବ? ଜାଣିବାକୁ ପଡିବ ନା ମୁଁ କିଏ। ବୁଝିପାରୁଛନ୍ତି ନା କଥା? Who am I? ମତେ କିଏ ପଠେଇଛି? ମୋର ଏ ପୃଥିବୀ ପୃଷ୍ଠରେ ମୋର କଣ ଆବଶ୍ୟକତା ଅଛି? ଆପଣ ଆଜି ସତସଙ୍ଗରେ ବସିଛନ୍ତି, ବିନା ଆବଶ୍ୟକତାକୁ ନେଇ ବସିଛନ୍ତି? କଣ ଗୋଟେ ଦରକାର ପଡିଥିବ ନା। ସତସଙ୍ଗରୁ ଆପଣ କଣ 10,000 ଟଙ୍କା ପାଟ ଶାଢୀ ମିଳିବ, ଛତୁ ତରକାରୀ ପନିର ତରକାରୀ ଖାଇବାକୁ ମିଳିବ? କଣ କହୁଛନ୍ତି କି? କଣ ଆପଣଙ୍କର ଆବଶ୍ୟକୀୟ ଜିନିଷ? ଆପଣଙ୍କ ଘରେ ମନେକର ୱାସିଂ ମେସିନଟା ଖରାପ ହେଇଗଲାଣି, ନୂଆ ୱାସିଂ ମେସିନଟା ଆମେ ଏଠି ସତସଙ୍ଗ ଯିଏ ଆସିଛନ୍ତି ସମସ୍ତଙ୍କୁ ଗିଫ୍ଟ ବାଣ୍ଟିବୁ। ତେବେ ଏଠି କଣ ପାଇଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି ସେଇଟା ବୁଝିବା ଦରକାର। ଏଇ ସତ୍ୟର ସନ୍ଧାନ କରିବା ପାଇଁ ଯିଏ ସତ ତା ସହିତ ଆମେ ସଙ୍ଗ କରିବା ପାଇଁ ଏ ଜାଗାକୁ ଆସିଛନ୍ତି। ଏ ଦୁନିଆରେ ଯିଏ ପ୍ରକୃତରେ ସତ, ସେ ସତ୍ୟ ଜଣକ କିଏ? ଏ ଦୁନିଆରେ ଜଣେ ମାତ୍ର ସତ୍ୟ, ସେ ହେଉଛନ୍ତି ସତ୍ୟନାରାୟଣ ପରମାତ୍ମା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।